ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ସଂସ୍କରଣ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜାତୀୟ ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆୟୋଜିତ ହେଲା ବିଶାଳ ଆଇନ ସଚେତନତା ଶିବିର। ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାକୁ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇବାକୁ ନେଇ ଗୁରୁତ୍ୱାରୋପ କଲେ ଜିଲ୍ଲା ଜଜ୍। ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀ ହତ୍ୟାକାଣ୍ଡର ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ଦାବିରେ ଗ୍ରାମବାସୀ ଓ ପରିବାର ବର୍ଗଙ୍କ ପକ୍ଷରୁ ବ୍ରହ୍ମପୁର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ। ଖୁବ୍ ଶୀଘ୍ର ଅଭିଯୁକ୍ତ ଗିରଫ ହେବା ନେଇ ଏସ୍ପିଙ୍କ ପକ୍ଷରୁ ପ୍ରତିଶ୍ରୁତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ସହରର ଗଜପତି ନଗର ଅଞ୍ଚଳରେ ଘରେ ଘରେ ପଶିଲା ବର୍ଷା ଜଳ। ଅସଜଡ଼ା ଡ୍ରେନେଜ ବ୍ୟବସ୍ଥାକୁ ଦାୟୀ କଲେ ଅଞ୍ଚଳବାସୀ। ମହାମାୟୀ ମହିଳା ମହାବିଦ୍ୟାଳୟରେ ବିଶ୍ୱ ମଧୁମେହ ଦିବସ ପାଳିତ। ପ୍ରଫେସର ଡାକ୍ତର ପି ରବି କୁମାର ଯୋଗଦେଇ ମଧୁମେହ ରୋଗର କାରଣ ଓ ନିରାକରଣ ନେଇ କଲେ ସଚେତନ। ଏବଂ ନିଗମର ୱାର୍ଡ ନମ୍ବର 2 ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହିର ଘର ମଧ୍ୟରେ ପଶିଲା ବର୍ଷା ଜଳ। ଚୁଲି ନ ଜଳି ଭୋକ ଉପାସରେ ରହିଲେ ବହୁ ପରିବାର ବର୍ଗ।